ଶୁଭ ସକାଳ ପିଲାମାନେ। ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ପୁଣି ତୁମକୁ ସ୍ୱାଗତ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସବୁ ସୁନ୍ଦର ଗଦ୍ୟଟିର ଦ୍ୱିତୀୟ ଅନୁଚ୍ଛେଦଟିକୁ। ପ୍ରଥମ ଅନୁଚ୍ଛେଦରେ ଆମେ କ'ଣ କ'ଣ ପଢ଼ିଥିଲେ ତା ପୂର୍ବରୁ ଟିକେ ମନେ ପକାଇଦେବା। ରବୀନ୍ଦ୍ର ବାବୁ ତାଙ୍କ ଘର ପଛପଟେ ଗୋଟେ ବଗିଚା କରିଥିଲେ। ସେ ବଗିଚାଟି କିପରି ଥିଲା? ବିଭିନ୍ନ ପନିପରିବା ଗଛଲତାରେ ପୂର୍ଣ୍ଣ ଥିଲା। ରବିବାର ଥାଏ, ସେ ତାଙ୍କ ନାତି ନାତୁଣୀଙ୍କ ସହିତ ବଗିଚାରେ ଲାଗିଥାନ୍ତି। ସେତେବେଳେ ସେ କ'ଣ କହିଥିଲେ? ତାଙ୍କ ନାତି ନାତୁଣୀମାନଙ୍କୁ କହିଥିଲେ ଯେ ତମକୁ କେଉଁ ଋତୁ ଭଲ ଲାଗେ, କେଉଁ ଋତୁ କ'ଣ କ'ଣ ତମକୁ ଭଲ ଲାଗେ, ଆଉ ସେ ବିଷୟରେ ଆଲୋଚନା କରାହେଇଥିଲା। ତାପରେ ମୁଁ ତମକୁ କ'ଣ କରିଥିଲି? ମୁଁ ତମକୁ ଦେଖେଇଥିଲି ଯେ ଆମେ ଏଇ କାର୍ଯ୍ୟଫର୍ଦ୍ଦ ଏଇସବୁ ଆମେ ଦେଖିଥିଲେ, ବର୍ଷକୁ କେତେ ମାସ, କେତୋଟି ଋତୁ, ଏସବୁ ଆମେ ଏଇଠି ଦେଖ, ଏମିତି ଦେଖିଦିଅ ଟିକେ, ପୁଣି ଏଗୁଡ଼ା ଖାତାରେ ଲେଖିକି ମନେ ରଖିବ। ହେଲା, 6ଟି ଋତୁ। ତ ଆଜି ଆମେ ପଢ଼ିବା ଯେ ମିତା ଏବଂ ମିଟୁକୁ କେଉଁ ଋତୁ ଭଲ ଲାଗେ। ଦ୍ୱିତୀୟ ଅନୁଚ୍ଛେଦରେ ଆମେ ପଢ଼ିବା କ'ଣ ପଢ଼ିବା ଯେ ତାଙ୍କୁ କେଉଁ ଋତୁଟି ଭଲ ଲାଗେ ବୋଲି ଯେତେବେଳେ ଜେଜେ ପଚାରିଲେ ଆଉ କାହିଁକି ଭଲ ଲାଗେ, ସେ ବିଷୟରେ ଆମେ ଦ୍ୱିତୀୟ ଅନୁଚ୍ଛେଦରେ ପଢ଼ିବା। ସ୍ପଷ୍ଟ ଉଚ୍ଚାରଣ କରିକି ବିରାମ ଚିହ୍ନ ଦେଇ ପାଠ କରିବା, ଆଉ ଶବ୍ଦ କାଠିନ୍ୟ ଆମେ ତାର ଇଏ କରିବା ଆଉ ତାକୁ ବୁଝିବା। ତ ବର୍ତ୍ତମାନ ଆମେ ଦ୍ୱିତୀୟ ଅନୁଚ୍ଛେଦଟିକୁ ପାଠ କରିବା। ତମେ ସମସ୍ତେ ପାଠ ବହିଟିକୁ ବାହାର କର, ଏଇଠୁ ଆମେ ପାଠ କରିବା। ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ, ବଗିଚାରୁ ବହୁତ ପନିପରିବା ମିଳେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ, ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ହେଲା, ଆମେ ଏଟାକୁ ସ୍ପଷ୍ଟ ଉଚ୍ଚାରଣ କରିକି ପାଠ କଲେ, ବୁଝିହେଲା? ଏଟାକୁ ପାଠ କଲା ପରେ ଏବେ ଦେଖ କ'ଣ କରିବା ଆମେ। ଏଟା ଉଚ୍ଚାରଣ କରିସାରିଲା ପରେ ଆମେ ଏବେ ବର୍ତ୍ତମାନ କରିବା ନା ତାର କଷ୍ଟ ଶବ୍ଦ ବାହାର କରିବା। ହେଲା, କଷ୍ଟ ଶବ୍ଦ ପିଲାମାନେ ତମେ କୁହ କୋଉଟା ତମକୁ କଷ୍ଟ ଲାଗୁଛି? ଆମେ ଯେଉଁ ଅନୁଚ୍ଛେଦଟି ପଢ଼ିଲେ ସେଥିରେ କଷ୍ଟ ଶବ୍ଦ କୋଉଟା, ମାନେ କାହାକୁ ବୁଝିପାରୁନ ତମେ? ଦେଖ ଏଇଠି ପ୍ରଚୁର, ପ୍ରଚୁର କହିଲେ ବହୁତ। ହେଲା, ବିଲ, ବିଲ କହିଲେ ତମେ ଜାଣିଛ ବିଲ ବାଡ଼ିରେ ଲୋକମାନେ କାମ କରନ୍ତି, ବିଲ କ୍ଷେତ। ହେଲା, ଆଉ ଫସଲ କହିଲେ ଶସ୍ୟ। ଅମଳ କ'ଣ ପିଲେ? ଅମଳ କହିଲେ ଆଦାୟ। ଆଚ୍ଛା, ୟାକୁ ନେଇକିରି ଆମେ ଏବେ ବାକ୍ୟ ଗଠନ କରିପାରିବା କି ନାହିଁ କୁହ? ବାକ୍ୟ ଗଠନ କରିପାରିବା ପ୍ରଚୁର ଲଗେଇକି? ଏ ବର୍ଷ ପ୍ରଚୁର ପରିମାଣରେ ବୃଷ୍ଟି ହେଲା। ବିଲ, ବିଲ ଲଗେଇକିରି କୁହ। ବିଲ, ଲୋକମାନେ ବିଲ ବାଡ଼ିରେ କାମ କରନ୍ତି। ଫସଲ ଲଗେଇକିରି କର, ଫସଲ ଲଗେଇକି କୁହ। ଗାଈଟି ବିଲରେ ପଶି ଫସଲ ଖାଇଗଲା। ଅମଳ ଲଗେଇକି କୁହ। ଏ ବର୍ଷ ଭଲ ଅମଳ, ଏ ବର୍ଷ ଚାଷ ଜମିରେ ଭଲ ଅମଳ ହୋଇଛି। ହେଲା, ଏମିତି ଛୋଟ ଛୋଟ ବାକ୍ୟ ତୁମେ ବହୁତ ନିଜେ ନିଜେ କହିପାରିବ, ବୁଝିହେଲା? ଅର୍ଥଟା ବୁଝିଗଲା ପରେ ତୁମେ ଏଇଟାକୁ ଆରାମରେ କହିପାରିବ। ଏବେ ଆମେ କ'ଣ କରିବା ନା ବୁଝିଦେବା ଟିକେ ଏଠି କ'ଣ ମାନେ ଅନୁଚ୍ଛେଦଟିରେ ଅଛି। ଦେଖ, ରବୀନ୍ଦ୍ର ବାବୁ ତାଙ୍କ ନାତି ନାତୁଣୀକୁ ପଚାରିଲେ ଯେ ତମକୁ କେଉଁ ଋତୁଟି ଭଲ ଲାଗେ? ମିତା କହିଲା ବର୍ଷା ଋତୁ। ବର୍ଷା ଋତୁ କାହିଁକି ଭଲ ଲାଗିଥାଏ ନା ଗାଧୁଆ ପାଧୁଆ ଧୁଆ ଧୋଇ ପାଇଁ ଖୁବ୍ ସୁବିଧା ହୁଏ, ଚାରିଆଡ଼ କ'ଣ ହୁଏ ନୂଆ ଗଛପତ୍ରରେ ପୂର୍ଣ୍ଣ ଥାଏ, ବଗିଚାରୁ ବହୁତ ପନିପରିବା ମିଳେ। ସେମିତି ତାଙ୍କ ନାତିକୁ ପଚାରିଲେ, ତାଙ୍କର ନାତିର ନାଁ ଥିଲା କ'ଣ? ମିଟୁ। ମିଟୁକୁ ପଚାରିଲେ, ସିଏ କହିଲା ମୋତେ ଶୀତ ଋତୁ ଭଲ ଲାଗେ। ଶୀତ ଋତୁ କାହିଁକି ଭଲ ଲାଗେ ନା ଗରମ କିମ୍ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ, ଅନେକ ମାନେ ଲୋକେ ବିଲରୁ ଏଇ ସମୟରେ କ'ଣ କରିଥାନ୍ତି? ଫସଲ ଅମଳ କରିଥାନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାରର ପନିପରିବା ମିଳିଥାଏ ଏବଂ ସଭିଏଁ ମନ ଖୁସିରେ ଏଇ ଶୀତ ଦିନରେ ବହୁତ କ'ଣ କରିଥାନ୍ତି? ପୁନେଇ ପରବ ପାଳିଥାନ୍ତି। ପୁନେଇ ପର୍ବ କହିଲେ ବୁଝିଲ, ଆମେ ଯେଉଁ ପର୍ବପର୍ବାଣୀ ସବୁ ପାଳନ କରୁ। ତେବେ ଏଇଟାକୁ ଆମେ ବୁଝିଗଲେ। ବୁଝିଗଲା ପରେ ମୁଁ ତୁମକୁ ଏବେ ଗୋଟେ ଦେଖାଉଛି, ଗୋଟେ ସାରଣୀଟେ ମୁଁ ଦେଖାଉଛି। ଦେଖ ପିଲେ, ଏଇଠି ଦେଖ, ଏଇଠି ମୁଁ ଗୋଟେ ସାରଣୀ କରିଛି। ମାନେ କେଉଁ ଋତୁରେ ଫୁଲ, ଫଳ, ପରିବା ଆଉ ପର୍ବପର୍ବାଣୀ ପାଳନ କରାଯାଏ, ସେଗୁଡ଼ାକର ଗୋଟେ ସାରଣୀ ମୁଁ କରିଦେଇଛି। ତ ଆଜି ଆମେ ଆମ ଅନୁଚ୍ଛେଦଟିରେ କ'ଣ ପଢ଼ିଥିଲେ? ବର୍ଷା ଋତୁ ଆଉ ଶୀତ ଋତୁ ବିଷୟରେ। ହେଲା, ଶୀତ ଏଇଟା ତମେ ଦେଖିଦିଅ, ଶୀତ ଋତୁ ଆଉ ବର୍ଷା ଋତୁରେ ମୁଁ ଗତ ଥର କହିଥିଲି, ଗତ କ୍ଲାସରେ କ'ଣ କହିଥିଲି ନା ଆମେ ତିନୋଟି ଋତୁକୁ ଅନୁଭବ କରିଥାଉ। କେଉଁଟା? ବର୍ଷା, ଶୀତ ଏବଂ ଖରାକୁ। ତ ଏଇଠି ଆମେ ଦୁଇଟା ଋତୁ ଆମେ ଆଜି ପଢ଼ିଲେ। ଏଇଟାକୁ ତମେ ଦେଖିନିଅ ଟିକେ, ହେଲା। ଏଇଟା ତମେ ମନେ ପକେଇବ କେଉଁ ଋତୁରେ କ'ଣ କ'ଣ ସବୁ ହୁଏ। ହେଲା, ଆଉ ଏବେ ମୁଁ କିଛି ପ୍ରଶ୍ନ ତମକୁ ପଚାରିବି, ସେ ପ୍ରଶ୍ନର ଉତ୍ତର ମୋତେ କହିବ। ହେଲା, କେଉଁ ଋତୁରେ ପ୍ରଚୁର ଜଳ ମିଳେ? କେଉଁ ଋତୁରେ? ବର୍ଷା ଋତୁରେ। କେଉଁ ଋତୁରେ ବହୁତ ପନିପରିବା ମିଳେ? ବର୍ଷା ଋତୁରେ। ଆଚ୍ଛା, ମିତାକୁ କେଉଁ ଋତୁ ଭଲ ଲାଗେ? ବର୍ଷା ଋତୁ। ମିଟୁକୁ କେଉଁ ଋତୁ ଭଲ ଲାଗେ? ଶୀତ ଋତୁ। ଠିକ ଅଛି। ଏଇଟା ପରେ ମୁଁ ଏବେ ତମକୁ କିଛି ପ୍ରଶ୍ନ ଦେବି। ଏଇଟା ତମେ କ'ଣ କରିବ ପିଲେ? ତମେ ଏଇଟାକୁ ଘରେ କରିକି ଆଣିବ। ହେଲା, ଘରେ ଏଇଟାକୁ କରିଦବ। ହେଲା, ଏଇଠି ଦେଖ ପ୍ରଶ୍ନ, କେଉଁ ଋତୁରେ ଗଛପତ୍ର ସୁନ୍ଦର ଦେଖାଯାଏ? ହେଲା, ବର୍ଷା ଋତୁରେ। ମିଟୁ କେଉଁ ଶ୍ରେଣୀରେ ପଢ଼େ? ପଞ୍ଚମ ଶ୍ରେଣୀରେ। ମିଟୁକୁ କେଉଁ ଋତୁ ଭଲ ଲାଗେ? ଶୀତ ଋତୁ। କେଉଁ ଋତୁରେ ଫସଲ ଅମଳ ହୁଏ? ଶୀତ ଋତୁରେ। ହେଇଗଲା। ତ ଏଇଟା ଆମେ ଆମର ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଯୋଉଟା ପାଠ କଲେ ପିଲେ, ଏଇଟା ତୁମେ ମନେ ରଖିବ, ପଢ଼ିବ, ବୁଝିବ ଆଉ ମନେ ରଖିବ। ଠିକ ଅଛି। ତାପରେ ତମକୁ ଗୋଟେ ମୁଁ ଏଇଟା ପ୍ରକଳ୍ପ କାର୍ଯ୍ୟ ଦଉଛି, ବର୍ଷା ଋତୁ ଆଉ ଶୀତ ଋତୁରେ କି କି ପନିପରିବା, ଫୁଲ ଫଳ ମିଳେ ତାର ଏକ ସାରଣୀ ପ୍ରସ୍ତୁତ କର। ପ୍ରଥମେ ମୁଁ ଗୋଟେ ତମକୁ ସାରଣୀ ଦେଖେଇଲି, ତମେ ତାକୁ ମନେ ପକେଇକି ନିଜେ ସେଠି ଯାହା କିଛି ବି ଲେଖା ହେଇଛି ଆହୁରି ଅନେକ ମିଶେଇକି ତମେ ସେଟା କ'ଣ କରିବ, ଏଇଟା ଗୋଟେ ସାରଣୀ ପ୍ରସ୍ତୁତ କରିକି ଆଣିବ। ଆଜି ପାଇଁ ଏତିକିରେ ରଖିବା। ଠିକ ଅଛି, ଧନ୍ୟବାଦ।